ଯେଉଁ ଆମେରିକା ଗୁପ୍ତଚର ନେପାଳ ଏବଂ ଆଫଗାନିସ୍ତାନରେ କରିଥିଲା ହିଂସା, ସେ ଭାରତରେ କ'ଣ କରୁଥିଲା? ମିଜୋରାମ ସୀମାରୁ ଗିରଫ ହେଲା ପରେ ଖୋଲିଗଲା ସାଂଘାତିକ ରାଜ୍। ଭାରତର ଉତ୍ତର ପୂର୍ବରେ ହିଂସା ବଢ଼ାଇବାର ଥିଲା ବଡ଼ ପ୍ଲାନ୍। ସାଟେଲାଇଟ୍ ଇଣ୍ଟରନେଟ୍ ଜରିଆରେ ମଣିପୁରରେ ପ୍ଲାଣ୍ଟ କରାଯାଉଥିଲା ଉତ୍ତେଜନାମୂଳକ ମେସେଜ। ଆମେରିକା ଗୁପ୍ତଚର ସହ ଗିରଫ ହେଲେ ୬ ୟୁକ୍ରେନ୍ ଗୁପ୍ତଚର। କାହିଁକି ଆମେରିକା ଏବଂ ସିଆଇଏ ଆଖିରେ ଖେଞ୍ଚି ହେଉଛି ଭାରତ? କୋଭର୍ଟ ଅପରେସନ ଜରିଆରେ ଭାରତରେ ସରକାର ପରିବର୍ତ୍ତନ ପାଇଁ ଥିଲା କି ବଡ଼ ପ୍ଲାନ୍? ମିଆଁମାରରେ ଦିଆଯାଉଥିଲା ହିଂସା ବଢ଼ାଇବା ଏବଂ ଆତଙ୍କ ସୃଷ୍ଟି କରିବାର ପ୍ରଶିକ୍ଷଣ। ଭାରତର ମୋଦି ସରକାର ଆମେରିକା ଏବଂ ସିଆଇଏ ଆଖିରେ ସାଂଘାତିକ ଭାବରେ ଖେଞ୍ଚି ହେଉଛି। ଭାରତର ବନ୍ଧୁତା ଆଚରଣକୁ ସହିପାରୁନାହିଁ ଆମେରିକା। ଉତ୍ତର ପୂର୍ବରୁ ମୋଦି ସରକାର ବିପକ୍ଷରେ ବହୁତ ବଡ଼ ଷଡ଼ଯନ୍ତ୍ର ଆରମ୍ଭ ହେଉଥିଲା। ଯଦି ବିଶ୍ୱାସ ହେଉନି, ତାହେଲେ ଆମେ ଯାହା କହୁଛୁ ତାହାକୁ ମନ ଦେଇ ଶୁଣିବେ। 16 ମାର୍ଚ୍ଚ 2026ରେ ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସି ବା ଏନ୍ଆଇଏ କୋଭର୍ଟ ଅପରେସନର ସତ ସାମ୍ନାକୁ ଆଣିଥିଲେ, ଯାହା ଆମେରିକା ଏବଂ ୟୁକ୍ରେନର ହୋସ୍ ଉଡ଼ାଇ ଦେଇଥିଲା। ଯଦି ଦେଖିବା, ଦେଶର ବିଭିନ୍ନ ଅଞ୍ଚଳରୁ ୭ ଜଣ ବିଦେଶ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଏଥିରେ ଜଣେ ଆମେରିକୀୟ ଏବଂ ୬ ଜଣ ୟୁକ୍ରେନ୍ ଗୁପ୍ତଚର ସାମିଲ ରହିଛନ୍ତି। ଏହି ଆମେରିକୀୟ ଗୁପ୍ତଚର ନାଁ ହେଉଛି ମାଥ୍ୟୁ ଭାଣ୍ଡାଇକ୍। ଏ କୌଣସି ସାଧାରଣ ବ୍ୟକ୍ତି ନୁହେଁ, ଏ ହେଉଛି ଆମେରିକାର ଭଡ଼ାଟିଆ ସୈନ୍ୟ, ଯେ ପୁରା ବିଶ୍ୱରେ ହିଂସା କରାଇବାର ଠିକା ନେଇଛି। ଦେଶର ସରକାର ଭାଙ୍ଗିବାର ଦାୟିତ୍ୱ ଏହି ଭଡ଼ାଟିଆ ସୈନ୍ୟକୁ ଦିଆଯାଏ। ଲିବିଆରୁ ଗଦ୍ଦାଫିକୁ ହଟାଇବା ହେଉ କି ୟୁକ୍ରେନରେ ରୁଷ ବିପକ୍ଷରେ ଲଢ଼ିବା ହେଉ, ଏହି ବ୍ୟକ୍ତି ସବୁ ସ୍ଥାନରେ ପହଞ୍ଚିଯାଏ। ଆଉ ଏବେ ଏହି ଶିକାରୀର ନଜର ଭାରତର ଉତ୍ତର ପୂର୍ବ ଉପରେ ରହିଛି। ଏନ୍ଆଇଏ ତଦନ୍ତ ପରେ ଏହା ସାମ୍ନାକୁ ଆସିଥିଲା କି ଏମାନେ ଟୁରିଷ୍ଟ ଭିସା ନେଇ ଭାରତରେ ପଶିଥିଲେ। ଏହାପରେ ବିନା କୌଣସି ପରମିଟ୍ରେ ଏମାନେ ମିଜୋରାମର ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରିଥିଲେ। ସେଠାରୁ ଏମାନେ ଚୁପଚାପ ମିଆଁମାର ସୀମା ଅତିକ୍ରମ କରୁଥିଲେ ଆଉ ସେଠାରେ ବିଦ୍ରୋହୀମାନଙ୍କୁ ଡ୍ରୋନ୍ ଚଳାଇବା ଏବଂ ମାରଣାସ୍ତ୍ର ଚଳାଇବା ଟ୍ରେନିଂ ଦେଉଥିଲେ। ଏ ହେଉଛି ସେହି ବିଦ୍ରୋହୀ ଗ୍ରୁପ୍, ଯିଏ ଭାରତର ଉତ୍ତର ପୂର୍ବ ରାଜ୍ୟରେ ସକ୍ରିୟ ଆତଙ୍କବାଦୀ ଗ୍ରୁପକୁ ପାଳନ୍ତି ଏବଂ ସେମାନଙ୍କୁ ମାରଣାସ୍ତ୍ର ସପ୍ଲାଇ କରୁଥିଲେ। ତେବେ ଏହି କୋଭର୍ଟ ଅପରେସନ କ'ଣ? ଏହା ଏକ ଏମିତି ଗୁପ୍ତ ଯୁଦ୍ଧ ଯାହାକୁ କୌଣସି ଦେଶ ଖୋଲାଖୋଲି ଭାବେ ସ୍ୱୀକାର କରିନଥାଏ, କିନ୍ତୁ ସରକାର ଭାଙ୍ଗିବା ପାଇଁ ଏହାର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ। ଆଉ ଆମେରିକାର ସିଆଇଏକୁ ଏହି କାମ ପାଇଁ ମହାରତ ହାସଲ ହୋଇଛି। ଇତିହାସ ସାକ୍ଷୀ ରହିଛି, ଏହାକୁ ବ୍ୟବହାର କରି 1953ରେ ଇରାନର ଲୋକତାନ୍ତ୍ରିକ ସରକାରକୁ ମାଟିରେ ମିଶାଇ ଦେଇଥିଲା ଆମେରିକା। ଭେନେଜୁଏଲାରେ ବି ମାଥ୍ୟୁ ଭେଣ୍ଡାଇକ୍ର ନାଁ ସାମ୍ନାକୁ ଆସିଥିଲା, ଯିଏ ସରକାରକୁ ଭାଙ୍ଗିବା ପାଇଁ କାର୍ଯ୍ୟ କରିଥିଲା। ତେବେ ଏମାନେ କ'ଣ ବାଂଲାଦେଶ ଭଳି ଭାରତରେ ସାଂଘାତିକ ହିଂସା ପାଇଁ ଷଡ଼ଯନ୍ତ୍ର କରୁଥିଲେ କି? ମାଥ୍ୟୁ ଭାଣ୍ଡାଇକ୍ ଭଳି ଲୋକମାନେ ଶାନ୍ତିର ମୁଖା ପିନ୍ଧି କୋଭର୍ଟ ଅପରେସନ ଚଳାଇଥାନ୍ତି। ଏହି ବ୍ୟକ୍ତି ଖୋଲାଖୋଲି ଭାବରେ କହୁଛି, ମୋର ଲକ୍ଷ୍ୟ ରୁଷ ଏବଂ ଇରାନକୁ ବର୍ବାଦ କରିବା। ହେଲେ ଏବେ ଇଏ ଭାରତରେ କ'ଣ କରୁଛି? ଏମାନେ ସେତିକି ବେଳେ ଗିରଫ ହୋଇଛନ୍ତି ଯେତେବେଳେ ଭାରତର ଉତ୍ତର ପୂର୍ବରେ ଅସ୍ଥିରତା ବଢ଼ି ଚାଲିଥିଲା। ମିଜୋରାମ ଏବଂ ମିଆଁମାର ସୀମାରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଭାରତରେ ହିଂସା କରିବା ପାଇଁ ସବୁବେଳେ ତୟାର ହୋଇ ରହିଥାନ୍ତି। ମାଥ୍ୟୁ ଏବଂ ତାଙ୍କର ସାଥୀ ୟୁରୋପରୁ ପ୍ରଚୁର ପରିମାଣରେ ଡ୍ରୋନ୍ ଆଣିଥିଲେ, ଯାହାର ବ୍ୟବହାର ଜାସୁସି କରିବାରେ ହୋଇଥାନ୍ତା। Bureau report, Argus digital.